କି ଘଟଣା?
କିଛି କହିନ ଖାଇଲ। ମୁଁ କହିକି ଖାଇଛି, ତମେ କିଛି ନ କହିକି ବି ଖାଇଲ।
Sudden charge.
ଇଏ
All are shut up. ଏଇମାନେ ସମସ୍ତେ ମିଶି ଗାୟତ୍ରୀକି ମାରି ଦେଇଛନ୍ତି ନା?
ଆରେ ମା, ଏମାନେ ଗାୟତ୍ରୀକି ମାରିଦେବା ପୂର୍ବରୁ ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ। ତାରେ ମଳାସୁର ଗାୟତ୍ରୀର କାନ ଧରି ତାକୁ ଉଠବସ କରାଉଥିଲେ।
ଇଏ ସେମିତି ଏବେ କାନ ଧରି ଉଠ ବସ, ଏବେ କାନ ଧରି ଉଠ ବସ ହୁଅ। ଆଁ? ପଛୁ କଣ ନଉଛ? ତମକୁ କହୁଛି, ତମକୁ କାନ ଧରିକି ଉଠ ବସ ହୁଅ।
କାଇଁ, ତୁ କଣ ମୋ ଟ୍ୟୁସନ ସାରେ? କାନ ଧରିକି ମୁଁ ଉଠୁ ବସେଇବି?
ହଁ, ତମେ କାନ ଧରି ଉଠ ବସ।
ତମ ମୁଣ୍ଡ ଠିକ ଅଛି? ଆରେ, ମୁଁ ଗୋଟେ ସିନିୟର ସିଟିଜେନ ଲୋକ, ମୁଁ ସମସ୍ତଙ୍କ ଆଗରେ କାନ ଧରିକି ଉଠୁ ବସେଇବି?
କାନ ଧରି ଉଠ ବସ ନହେଲେ ମୁଁ ପ୍ରିନ୍ସକୁ ମ୍ୟାରେଜ କରିବି।
ନାଇଁ ମା, ତୁ ସେମିତି କହନା, ସେ ତୋ କଥା ରଖିବେ।
କଣ?
ଭାଇ, ସେ ଯାହା କହିଲେ ସେଇଆ କର, ସେ ଯାହା କହିଲେ ସେଇଆ କର।
ସେ କିଏ? ସେ କହିବ ମୁଁ କାନ ଧରିକି ଉଠୁ ବସେଇବି?
ତମେ କାନ ଧରି ଉଠ ବସ, ନହେଲେ ଇଏ ମୋ ପୁଅକୁ ଛାଡି ଚାଲିଯିବ। ଆଉ ଇଏ ମୋ ପୁଅକୁ ଛାଡି ଚାଲିଗଲେ ମୋ ପୁଅ ପୁଣି ଥରେ ପାଗଳ ହେଇଯିବ।
ଆଲୋ, ସେ ତ ଥରେ ହେଇଛି, ନହେଲେ ପୁଣି ଥରେ ହବ, ରିପିଟ ହବ। କଣ ହେଇଗଲା ସେ?
ତମେ ଚୁପ୍ ରୁହ। କାନ ଧରି ଉଠ ବସ ହୁଅ।
ନହେଲେ?
ନହେଲେ କଣ କରିବି?
କଣ କରିବ? କଣ କରିବ?
ଦେଖିବ କଣ କରିବି। ଏଇ ଦେଖ।
ଯାଇନି ଯାଇବ। ଛୁଆଙ୍କ ଖେଳନା ଦେଖିକି ପଳଉଛ। ଏଇ ଛୁଆ କିଣନ୍ତିନି ନା ମେଳା ଫେଳାକୁ ଯାଇକିରି ଆଣନ୍ତିନି ନା ସେ ଯୋଉ ଫିତା କରିଥିବ।
ଦେଖିବ, ଏଇନା ଫୁଟେଇ ଦେବି।
ଦେଖ।
ଆଗ ତମ ଚୌକି ଡାକ।
ନା, ଟିକେ ନ ଆସୁ, ଟିକେ ନ ଆସୁ। ଦେଖାଉ। ଫେଟେ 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 ଫେଟେ।
ଫୁଟେଇ ଦେବି।
ଉପରକୁ।
ନାଇଁ, ତମକୁ ଆଗ।
ଉପରକୁ ଫୁଟା, ମୁଁ ଜାଣିନି ଅରିଜିନାଲ ଡୁପ୍ଲିକେଟ। ଫୁଟା। ଗଣୁନ, ମୁଁ ଉଠୁ ବସିଲିଣି, ଗଣୁନ।
ତମେ ମଳାସୁର ହିସାବରେ ହୁଅ।
ହଁ?
ମଳାସୁର ହିସାବରେ ହୁଅ।
ଯେ ଯୋଉ ହିସାବରେ ମୁଁ ହେଇସାରିଲି।
ନା, ହୁଅ, ଜିରୋରୁ ଆରମ୍ଭ। ହଁ, 1।
ତତେ ଭଲ ଲାଗୁଛି ନା ଭାଇ?
2।
ସିଆଡ଼ୁ ମୁହଁ କରିକି ଠିଆ।
3।
ଏଗୁଡ଼ା ହାଫ ହାଫ ହଉଛି, ହାଫ ହାଫ ହଉଛି। ପୁଣି ଜିରୋ, ପୁଣି ଜିରୋ, ଷ୍ଟାର୍ଟ, ଜିରୋ ଜିରୋ।
ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲା ଭଳିଆ କହୁଛି ଜିରୋ ଜିରୋ କର।
କାନ ଧରି ଉଠ ବସ ହେଇପାରୁନ ନା?
ଆଣ୍ଠୁ ଧରୁଛି।
ଆଣ୍ଠୁ ଧରୁଛି? ଆଣ୍ଠୁ ମଲମ ନେଇ ଆସି ଲଗେଇ ଦଉଛି।
ଗରମ ପାଣି ସେକ କରିବ।
ଗରମ ପାଣି ସେକ।
ଗରମ ପାଣି ସେକ।
ଏଇ ଏସିଡଟାକୁ ମୁଁ ତମ ଆଣ୍ଠୁ ଉପରେ ଢାଳି ଦଉଛି।
ଆରେ ମା, ତା ଉପରେ ଏସିଡ ପକେଇବୁ ସେଇଟା ପର କଥା। ହେଲେ ବାବୁ କଥା ଟିକେ ବୁଝ, ଏ ଗାୟତ୍ରୀ ଭାଇକି ଘୋଡ଼ା କରି ତା ପିଠିରେ ବସିବୁ।
ଇଏ ସେମିତି ଏବେ ମୋ ପାଇଁ ଘୋଡ଼ା ହେବେ।
ମନା କରନି ବିଶ୍ୱଜିତ, ମୋ ପୁଅର ଖୁସି ପାଇଁ ଆମେ ଇଆଡ଼େ ସବୁ କଥା ମାନିବାକୁ ବାଧ୍ୟ। ତାହେଲେ ମୋ
ମାମା, ମାମା, କଣ ହେଇଛି? କାଇଁ ସେମିତି କାଇଁ ହଉଛ? କଣ ହେଇଛି? ମାମା, ଇଏ ପୁଣି କିଏ? ମରିଯାଇଥିବା ଗାୟତ୍ରୀ ପୁଣି ବଞ୍ଚିଲା କେମିତି?
ନା, ମଲା ମଣିଷ ବଞ୍ଚିବ କେମିତି? କେବଳ ତୋ ଭାଇକି ଭଲ କରିବା ପାଇଁ ଏ ଝିଅକୁ ମୁଁ ନେଇ ଆସିଛି। ୟା ନାଁ ହଉଛି ଧରିତ୍ରୀ। ୟାର ଗୋଟେ କଣ୍ଡିସନ ହଉଛି, ଘରେ ଯୋଉମାନେ ସବୁ ଅବାଟରେ ଯାଇଛନ୍ତି ସମସ୍ତଙ୍କୁ ବାଟକୁ ଫେରି ଆଣିବା ପରେ ଯାଇ ସେ ତୋ ଭାଇକି ମ୍ୟାରେଜ କରିବ। ଆରେ ମା, କଥା ନାହିଁ, ଯେସାକୁ ତେସା।
Don't late. ଘୋଡ଼ା ହୁଅ, ମୁଁ ତମ ଉପରେ ବସିବି, ଘୋଡ଼ା ହୁଅ।
ମୁଁ ଘୋଡ଼ା?
ହୁଁ। ହୁଁ।
କଣ କହୁଛନ୍ତି ତ? ମୁଁ ଘୋଡ଼ା ହେବି ପରା, ମୁଁ ଘୋଡ଼ା ହେବି, ସେ ମୋ ପିଠିରେ ବସିବ।
ହଁ, ବସୁ, ବସିଲେ ଅସୁବିଧା କଣ? ତମେ ସେଦିନ ବସିଥିଲ, ସେ ଆଜି ବସିବ, କିଛି ଅସୁବିଧା ନାହିଁ।
ଏଇ ଯୋଉ ପ୍ୟାଣ୍ଟ କୋଟଟା ପିନ୍ଧିଛି, ୟା କଷ୍ଟ କେତେ ଜାଣିଛୁ?
କଣ?
ଅକ୍ଷୟ କୁମାର ହଳେ ନେଇଛି, ମୁଁ ହଳେ ଆଣିଛି। ଇଆଡ଼େ ଆସ, ଇଆଡ଼େ ଆସ, ବସିବ, ବସିବ ଘୋଡ଼ା ପିଠିରେ।
ତମେ ବସ।
ତମେ ହଉଛ ମୋ ଅର୍ଦ୍ଧାଙ୍ଗିନୀ। ଟିକେ ଏଇଠି ଆଡଜଷ୍ଟ କରିଦିଅ, ପରବର୍ତ୍ତୀ ନାଚ କାମ ଦେଖିବ।
ଆଉ ଶୁଖେଇବା ଦରକାର ନାହିଁ, ଛାଡ଼ ମତେ।
ଟିକେ ଆଡଜଷ୍ଟ କରିଦିଅ ଆଜି ଦିନଟା ଏଇଠି।
ମୁଁ adjust କରିବି।
ମୋ ଅର୍ଦ୍ଧାଙ୍ଗିନୀ ପରା।
ମୁଁ adjust କରିବି।
ଶୁଣ, ନା ନାଇଁ।
ନା, କଣ କହିଲ? ମୁଁ ଆଡଜଷ୍ଟ କରିବି।
ଟିକେ ଏଇଠି, ଏଇ ଦେଖିଲ, ଦେଖିଲ।
ଯାଉଛୁ କୁଆଡ଼େ? ଶୁଣୁନ, ଶୁଣୁନ, ଶୁଣୁନ। ହଁ, ନା, ସେ ଆଉ ଫେରିବନି, ସେ ଆଉ ଫେରିବନି। ହଉ, ତୁ ଯେତେବେଳେ ତା ଅର୍ଦ୍ଧାଙ୍ଗିନୀ ହିସାବରେ ସେ କାମଟା ତୁ ଏବେ କର।
ମାମା, ମୁଁ ପାରିବିନି।
କଣ ଆଉ କରିବା ଲୋ ମା?
ମାମା, ମୁଁ
କିଛି ସମୟ ପାଇଁ ଘୋଡ଼ା ହେଇଯା।
ପାଇଁ ତା ଗୋଡ଼ ପାଖକୁ ଏଇ ଡାକୁଥିଲେ।
ଇଏ ସେମିତି ଏବେ କାନ ଧରିବେ, କାନ ଧର।
ଆଠ ଆଠ।
ଆଣ୍ଠେଇ ଆଣ୍ଠେଇ ମୋ ପାଖକୁ ଆସ, ଆସ।
ବାସ୍ ବାସ୍, ହେଇଗଲା ହେଇଗଲା ହେଇଗଲା। ଉଠ ଅର୍ଦ୍ଧାଙ୍ଗିନୀ, ଉଠ। ଧର ହାତ, ଉଠ। ହାତ ଧର, ଉଠ। ତମ ଭଳିଆ ଅର୍ଦ୍ଧାଙ୍ଗିନୀ ଯେମିତି ଏ ଦୁନିଆରେ ଆଉ କାହାକୁ ନ ମିଳେ। ହଉ ଚାଲ ଯିବା, ଚାଲ। ଆରେ ଏଇବାର ପ୍ରିନ୍ସ ଆସିଲାନି।